ବଲାଙ୍ଗୀରରେ ଦିନ ଦ୍ୱିପହରରେ ପୁଣି ଲୁଟ୍ ହୋଇଛି। ଲୁଟ୍ର ଶିକାର ହୋଇଛନ୍ତି ଲୋକନାଥ ମେହେର ନାମକ ଜଣେ ଯୁବକ। ପ୍ରାପ୍ତ ସୂଚନା ଆଧାରରେ ଲୋକନାଥ ଜରାସିଂହାର ଜଣେ ବନ୍ଧୁଙ୍କଠାରୁ 5 ଲକ୍ଷ ଆଣି କାରରେ ବଲାଙ୍ଗୀର ଫେରୁଥିବା ସମୟରେ ସିଂଖମନ ବ୍ରିଜ୍ ନିକଟରେ ଏକ କଳା ରଙ୍ଗର ପଲସରରେ ପ୍ରଥମେ ଦୁଇ ଜଣ ଓ ପରେ ତିନି ଜଣ ଆସି କାରର କାଚ ଭାଙ୍ଗିବା ସହ ତାଙ୍କଠାରୁ 4 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏହି ସମୟରେ ତାଙ୍କ ଡ୍ରାଇଭର କ୍ରିଷ୍ଣା ସେଠ କିଛି ସହଯୋଗ ନ କରିବା ସହ ତାଙ୍କ କଥା ମାନି ନଥିବା ଲୋକନାଥ କହିଛନ୍ତି। ଲୁଟ୍ ପରେ ସେ ବଲାଙ୍ଗୀର ସଦର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଲୋକନାଥ ମେହେର, ପ୍ୟାଲେସ୍ ଲାଇନ୍ରେ ମୁଁ ରହୁଛି। ଆଉ ମୁଁ ବଲାଙ୍ଗୀରରୁ ଜରସିଂହା ଯାଉଥିଲି କୋଭିଡ଼ ପାଇଁ। ସେଠୁ ପଇସା ଆଣିବା ପାଇଁ ଲିଲୁ ମାମା ରଖିଦେଲେ, ସେ ପଇସାଟା ମୁଁ ଆଣିବାକୁ ଯାଉଥିଲି। ସେଠୁ ଆସିଲା ସମୟରେ ସିନଖମନ ଆଗରେ ଟିକେ ବ୍ରିଜ୍ ଆଗରେ, ଜଷ୍ଟ 100 ମିଟର ଆଗରେ, ସେଠି ପହଲା ଦୁଇ ଲୋକର ପଲସରରେ ଆସିକି ପହଲା ହାତ ମାରିଲେ ମୋତେ। ଡ୍ରାଇଭର ଆଉ ମୁଁ ଆସିଛି ନା, ଦୁଇ ଲୋକ ପହଲା ହାତ ମାରିଲେ, ଡ୍ରାଇଭର ଅଟକେଇ ଦେଲା ମୋତେ। ଅଟକେଇ ଦେଲା ପରେ ଜଣେ ଉତରିକିନା ଇଏ କଲା, ପଥରଟେ ମାରିଲା। ତାରପରେ ଯିଏ ଡ୍ରାଇଭର କି ଲକ୍ ଖୋଲି ଦେଉଥିଲା ଯେ ମୁଇଁ ଲକ୍ ନାଇଁ ଖୋଲ ମନା କଲି ତାକୁ, ଲକ୍ ନାଇଁ ଖୋଲ, ଲକ୍ କାହିଁ ଖୋଲୁଛୁ, ଆମେ ତ ପଇସା ଧରିଛୁ, ତୁଇ କାହିଁ ଲକ୍ ଖୋଲୁଛୁ ବୋଲିକିନା। ତାରପରେ ମୋତେ ଆଟାକ୍ କରୁଛନ୍, ସେ ରେସ୍ପନ୍ସ କିଛି ବି ନାଇଁ ଦେବାର୍। ମୁଇଁ ଡ୍ରାଇଭରକେ କହୁଛେଁ, ତୁଇ ଆଗକେ ଚାଲ, ଗାଡ଼ି ବଢ଼ା, ଆଗକେ ଚାଲ, ଗାଡ଼ି ବଢ଼ା ବୋଲେ ବି ସେ କିଛି ମାନବାର୍ ନାଇଁ। ସେ ଗାଡ଼ିଟାକେ ପୁରା ରଖିଦେଇଥିଲା ଷ୍ଟେରିଂ ଧରିକିନା। ତାକୁ ମୁଇଁ ବାର ବାର କହିଲା ମାତ୍ରେ ବି ସେ ଆଉ ଗାଡ଼ି ଆଗକେ ନାଇଁ ବଢ଼ଉଥି। ଇମାନେ ମୁଇଁ ଯେନ୍ ବସିଥିଲା ପାଖେ ଯେନ୍ ଡୋର୍ ଗ୍ଲାସ୍ ଅଛି, ସେ ଗ୍ଲାସ୍କେ ଆଟାକ୍ କରୁଛନ୍ ବି ସେ ମୋତେ କିଛି ହେଲ୍ପ ନାଇଁ କରବାର୍। ମୁଇଁ ପଇସା ଧରିଥିଲି, 5 ଲାଖ ଟଙ୍କା ଧରିକିନା ଆସୁଥିଲି। ତାରପରେ ସେମାନେ 4 ଲାଖ ଟଙ୍କା ମୋର୍ନୁ ନେଇଗଲେ ତ କାଁଚ ଫଟେଇକିନା। ଆଉ ବାର ବାର ମୁଇଁ ଡ୍ରାଇଭରକେ କହୁଛେଁ, ଚାଲ ପଲଉଁ, ଚାଲ ପଲଉଁ ବୋଲେ ବି ସେ ଡ୍ରାଇଭର କିଛି ନାଇଁ ମାନବାର୍ ମୋର୍ କଥା। ସେ ମୁଇଁ କେନ୍ତା କରିଯିମି, କେନ୍ତା କରିଯିମି ଇଏ କହୁଛି। ଆଉ ସେ ଟୋଟାଲି ସାଇଲେଣ୍ଟ ରହିଗଲା ଗାଡ଼ି, ଆଉ ଆଗକେ ହିଁ ନାଇଁ ବଢ଼ାଲା। ତାରପରେ ମୁଇଁ ବାର ବାର କହୁଛେଁ ତାକୁ, ଚାଲ ଆଗକେ ବଢ଼ଉଁ, ମୋତେ ଆଟାକ୍ କରୁଛନ୍, ମୋର୍ ଟଟିକେ ବି ଧରଲେ ଆଉ ପଇସା ଦେ, ପଇସା ଦେ ବୋଲୁଛନ୍। ଆଉ ତାରପରେ ସେ ଡ୍ରାଇଭର ବି ସାଇଲେଣ୍ଟ ବସିଛେ, ମୋତେ କିଛି ହେଲ୍ପ ନାଇଁ କରବାର୍।
ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍। ଭାରତ ସରକାରଙ୍କ ଜାତୀୟ ଜଳ ମିଶନ ଅତିରିକ୍ତ ଶାସନ ସଚିବ ଓ ପରିଚାଳନା ନିର୍ଦ୍ଦେଶକ ଜି ଅଶୋକ କୁମାର ଲାଞ୍ଜିଗଡ଼ ବ୍ଲକର ବିଭିନ୍ନ ଗାଁ ଗସ୍ତ କରି ବିଭିନ୍ନ ଯୋଜନାର ତଦାରଖ କରିଛନ୍ତି। ପ୍ରଥମେ ମାଣିବନ୍ଧା ଅଙ୍ଗନବାଡ଼ି କେନ୍ଦ୍ର ଓ ଫରେଷ୍ଟ ପ୍ଲାଣ୍ଟେସନ ବୁଲି ଦେଖିବା ପରେ ଲାଞ୍ଜିଗଡ଼ ରୋଡ ପଞ୍ଚାୟତର ଆବାସ ଯୋଜନାର ଘରଗୁଡ଼ିକ ତଦାରଖ କରିଥିଲେ। ସେଠାରୁ ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥିତ ଅନୁଧ୍ୟାନ କରିଥିଲେ। ସେହିପରି ଭାବେ ଛତ୍ରପୁର ପଞ୍ଚାୟତର ଟାଙ୍ଗନକନା ଗାଁକୁ ଯାଇ କେକେଡିଏର ତେଲ ପ୍ରକ୍ରିୟାକରଣ କେନ୍ଦ୍ର, କଳାବତୀ ଧାନ ଚାଷ ଓ ଲେମନ ଗ୍ରାସ ଚାଷର ଉପକାରିତା ବିଷୟରେ ମା ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ପରେ ଲାଞ୍ଜିଗଡ଼ ଏସ୍ଏସ୍ଡି ସ୍କୁଲ, ପାଣିପଙ୍ଗା ଅନୁସୂଚିତ ଜନଜାତି ବିଦ୍ୟାଳୟ ଓ ଚମ୍ପାଦେଇପୁର ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଏହି ଗସ୍ତ ସମୟରେ ଅତିରିକ୍ତ ଶାସନ ସଚିବଙ୍କ ସହ କଳାହାଣ୍ଡି ଏଡିଏମ୍ଓ ଶରତ ଚନ୍ଦ୍ର ଶ୍ରୀଚନ୍ଦନ, ଡିଡବ୍ଲ୍ୟୁଓ ବୁଦ୍ଧଦେବ ପଣ୍ଡା, ପିଏଆଇଟିଡିଏ ବିରଞ୍ଚି ନାରାୟଣ ଦରବାନ, ଲାଞ୍ଜିଗଡ଼ ବିଡିଓ ଜିତେନ୍ଦ୍ର କୁମାର ମିଶ୍ର, ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ଫକୀର ମୋହନ ମାଝୀ, ତହସିଲଦାର ମନୀନ୍ଦ୍ର ହନାଗା ଓ ବହୁ ଅଧିକାରୀ ଉପସ୍ଥିତ ଥିଲେ। ଲାଞ୍ଜିଗଡ଼ ପ୍ରତିନିଧି ଦୁଃଖୀଶ୍ୟାମ ନାଗଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।